ବାଙ୍ଗାଲୋର ହାଇଦ୍ରାବାଦ ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ବସ୍। 20ରୁ ଅଧିକ ଜୀବନ୍ତ ଦଗ୍ଧ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମୋଟ 42 ଯାତ୍ରୀ କରୁଥିଲେ ଯାତ୍ରା। ଦୁର୍ଘଟଣା ପରେ ବସ୍ରେ ଲାଗିଥିଲା ନିଆଁ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। 19 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ, 5 ଜଣଙ୍କର ନାକଚ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ସରକାର କରିବେ ଆଳୁ ଚାଷ। ଚଳିତ ବର୍ଷ 50,000ରୁ ଅଧିକ ଏକର ଜମିରେ ଆଳୁ ଚାଷ କରିବାକୁ ଯୋଜନା। 3 ଲକ୍ଷ କ୍ୱିଣ୍ଟାଲ ଉନ୍ନତମାନର ପ୍ରାମାଣିକ ଆଳୁ ବିହନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ। ଖରାପ ରାସ୍ତା ପାଇଁ ଆସିପାରିଲାନି ମହାପ୍ରୟାଣ ଗାଡ଼ି। 6 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ବୁହା ହେଲା ମୃତଦେହ। ବୌଦ୍ଧ ହରଭଙ୍ଗା କାଚୋପାଜୁ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। କମୁଛି ସୁନା ଓ ରୂପା ଦର। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ। ରୂପା କିଲୋ ପିଛା 25,000 ଟଙ୍କାରୁ ଅଧିକ ଶସ୍ତା। ଗତ ସପ୍ତାହକ ମଧ୍ୟରେ ସୁନା 10 ଗ୍ରାମ ପିଛା 7,000 ହ୍ରାସ। ଆଗକୁ ଆହୁରି କମିବା ସମ୍ଭାବନା। ଦରଦାମ ବୃଦ୍ଧିକୁ ନେଇ କାଙ୍ଗାଳ ସ୍ଥିତିରେ ପାକିସ୍ତାନ। ଆକାଶ ଛୁଆଁ ହେଲା ଟମାଟୋ ଦର। କିଲୋ ପିଛା 700ରୁ ଅଧିକ ଟଙ୍କାରେ ବିକ୍ରି। ହଠାତ୍ 7 ଗୁଣା ମହଙ୍ଗା ପରେ ଚିନ୍ତାରେ ଖାଉଛି, ମୁହଁ ଖୋଲୁନି ସେହବାଜଙ୍କ ସରକାର। ଏବଂ ମହିଳା ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଷଷ୍ଠ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 54 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସ୍ମୃତି ମନ୍ଧାନା ଓ ପ୍ରୀତିକା ରାୱଲଙ୍କ ଦମଦାର ଶତକ। କିୱି ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି।